ଆଉ ଆମର ପଣସ କଟା ହେଉଛି, ଡାଲମା ହବ ନା।
ଏଇଠି ବସି ଖାଉଛନ୍ତି। ଜଲିକୁ ଖରା କାଟିଲା, ଏଇଠି ଆସି ବସିଛି ଆଉ।
ପୂଜା ସରିଲା, ଏଠି ଆମର ପଣା ବଣ୍ଟନ ହେଉଛି। ଆଉ ଦିଦି ଆମର ଭଲ ଲାଗୁଛି ପଣା। ନମସ୍କାର, ଜୟଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଆମର କ'ଣ ନା ଆଉ ବିଷୁବ ମହାସଂକ୍ରାନ୍ତି କହନ୍ତି ମଧ୍ୟ।
ପଣା ସଂକ୍ରାନ୍ତି।
ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଗଲି ଆମେ କୁଆଡ଼େ ବାହାରିଲେ କି? ମାମା ତାର ଚାଙ୍ଗୁଡ଼ ଧରିଛନ୍ତି ସବୁ। ହଉ ତାହେଲେ ଯିବା, ଦେଖିବା। ଆଉ ମନ୍ଦିର ତ ଆଜି ଭିଡ଼ ହେଇଥିବ ପ୍ରବଳ। ଚାଲ ଚାଲ, ତୁ କ'ଣ ତାକୁ କ'ଣ ପାରିବୁ ଗୋଟେ ନା କ'ଣ? ମୁଁ ଆଜି ନା ଆମର ଗଛରୁ କେତେଟା ପଣସ ପାରିଛି ଜାଣିଛୁ? ତିନିଟା ପଣସ ହବ ଆମର ଗୋଟେ ଆଜି ସଂକ୍ରାନ୍ତିରେ ଗୋଟେ ଡାଲମା ହବ। ଆଉ ହଉ ଚାଲ। ହଁ, ସେଇପଟେ ଚାଲ। ଆମର ରୋଡ଼ କାମ ଚାଲିଛି। ଏଇପଟେ ଆସ, ଏଇପଟେ ଆସ।
ହେଉଛି ଆମ ଜଳେଶ୍ୱର ମନ୍ଦିର। ଆଉ ପଛରେ ଆସୁଛନ୍ତି। ହଁ।
ପ୍ରବଳ ଯିବା ଆମେ କ'ଣ ଦୀପ ଆଉ ଲଡ଼ୁ ଫୁଡ଼ୁ ସବୁ କିଣିବା।
ହଉ ଆଉ। ଆମର ଏଇନା ଦୀପ ଫିପ କିଣିବା ପାଇଁ ଯାଇଛନ୍ତି ଆଉ। ଆମର କିଣାକିଣି ପ୍ରାୟତଃ ସରିଗଲାଣି।
ଆଣିଛନ୍ତି ବା ମାମା?
କିଣାକିଣି ସରିଗଲା ଆଉ ଏବେ ଯିବା ମନ୍ଦିର ଭିତରକୁ।
ଆମର ସବୁ ଫୁଲ, ଦୀପ, ଲଡ଼ୁ ସବୁ କିଣା ହେଇଛି। ଯିବା ଏବେ। ଆଉ କେଉଁ ମନ୍ଦିର ଯିବା? ହନୁମାନ ନଗର ଯିବା ତ? ହନୁମାନ ମନ୍ଦିର ଯିବା, ପୂଜା କରିବା।
ହଉ ଆଉ।
ହନୁମାନ, ଇଏ ହେଲା ଆମର ହନୁମାନଙ୍କ ମନ୍ଦିର ହେଲା।
ଇଏ ଆମ ହନୁମାନଙ୍କ ମନ୍ଦିର ନୁହେଁ? ଜଲିକୁ ଖରା କାଟିଲା, ଏଇଠି ଆସି ବସିଛି ଆଉ।
ଆମର ଭୋଗ ହେଇଗଲା ହେଲା।
ହୁଁ।
ହେଲା, ହାତ ମାରିବନି ଭୋଗରେ। ସିନ୍ଦୁର ଲଗେଇବନି। ପୂଜା ପୂଜି ଚାଲିଛି।
ଭୋଗ ହେଇଗଲା, ଏବେ ଦୀପ ଦବାକୁ ଯିବା।
ଦୀପ ଲଗେଇଲେ ଦୀପ ଟିକେ ଠାକୁରଙ୍କୁ ଆଣ୍ଟି ମାମା। କ'ଣ ଦୀପ ଲଗା ସଇଲା ଗେଲୁରି? ହଁ, ହଉ ଜି ଦୀପ ଲଗା।
ହଉ ଗେଲିରେ, କ'ଣ ଲାଇନ୍ ଲଗେଇଛୁ ଶିବ ମନ୍ଦିରରେ? ହଁ, କେତେ ବଡ଼ ଲାଇନ୍ ଦେଇକି।
ବିସ୍ମୟ, ସୌମେନ୍ଦ୍ର, ମମତା।
ଓ ନିକି ଆମର ମୁଣ୍ଡିଆ। ଆଉ କ'ଣ? ପୂଜା ଆମର ସରିଲା। ଆସ, ପୂଜା ସରିଲା ଆମର। ଏଠି ଆମର ଗେଲିର ନିକି ଜିତିର ବସିଛନ୍ତି। କ'ଣ କରୁଛୁ ରେ? ହେରି ବସିଛ ଛାଇରେ ଗେଲେରୀ? ଆଉ ତୁ ପୁରା ନାନା କୋଳରେ ବସିଛୁ। ହଁ, ବସ ବସ। ହଉ ଚାଲ ଯିବା, ବହୁତ ଖରା ହେଲାଣି, ଚାଲ ପଳେଇବା। ପୂଜା ସରିଲା, ଏଠି ଆମର ପଣା ବଣ୍ଟନ ହେଉଛି। ଆଉ ଜିତି ଆମର ପିଉଛି। ଭଲ ଲାଗୁଛି ପଣା? ହଁ, ପଣା ପଣା ହେଇଛି। ଦିଦି, ଆମର ସେ ଟୋକିରୁ ଦିଟା ଆଳୁ ଥିବ, ସେଇ ଜଟା ଆଣିଲୁ।
ଆଉ ଆମର ଆଜି ଗୋଟେ କ'ଣ ପଣା ସଂକ୍ରାନ୍ତିରେ ସ୍ପେଶାଲ ବାଡ଼ିଆ ଡାଲମା ଗୋଟେ ହବ। ଆଉ ଆ ଦେହରେ ପଣସ ପଡ଼ିବ ନା? ହଁ, ସବୁ ଡାଲମାରେ ସବୁ ପଡ଼ିବ ପଣସ, କଖାରୁ, କଦଳୀ, ବାଇଗଣ, ସାରୁ, ଆଳୁ, ବାଇଗଣ ସବୁ ପଡ଼ିକି ଗୋଟେ ହବ। ଆଉ ଆମର ପଣସ କଟା ହେଉଛି, ଡାଲମା ହବ ନା? ପଣସ ଡାଲମାରେ ପଣସଟା ମୁଖ୍ୟ। ଆଉ ଅଜ କାଟ, ଡାଲମା ହବ।
ଆଉ ଆମର ପରିବା କଟା ସଇଲା। ଏସବୁ ପଣସ, କଖାରୁ, ଆଳୁ ସବୁ କଟା ହେଇଯାଇଛି। ଡାଲି ଆମର ଫୁଟୁଥିଲା, ଏବେ ପରିବା ପଡ଼ିବ ଡାଲମା ହେବା ପାଇଁ। ଆଉ ଏପଟେ ଆମର ଅରୁଆ ଭାତ ବସିଛି। ଡାଲମା ଆମର ସିଝିଗଲାଣି ନା? ଆଉ ସେପଟେ ଦେଖିଲ ଖଟାଟା କ'ଣ ହେଇଛି? ଆଉ ଆମ୍ବ ଖଟା ହେଇଛି, ଆଉ ବଢ଼ିଆ ଖଟାଟା ହେଇଛି। ଆଉ ହଉ ହଉ, ଏବେ ଛୁଙ୍କର ଆୟୋଜନ କର। ଆଉ ହଉ, ଆମର ଡାଲମା ଛୁଙ୍କ ପାଇଁ ଏଠି ପଡ଼ିଲା କ'ଣ? ଲଙ୍କା ପଡ଼ିଲା ଆମର, ଜିରା ପଡ଼ିଲା, ଫୁଟଣ ପଡ଼ିଲା। ଆମର ଏଠି ଲଙ୍କା, ଫୁଟଣ, ଜିରା ଭଜା ହେଉଛି। ଘିଅରେ ଛୁଙ୍କ ହେବ, ପଡ଼ିବ ଘିଅ, ହେବ ଛୁଙ୍କ। ହଁ, ଆମର ଘିଅ ପଡ଼ିଲା, ହେବ ଛୁଙ୍କ। ଆଉ ଲଙ୍କା ଫୁଟଣ ହେଇଗଲାଣି, ଏଥିରେ ଡାଲମା ପଡ଼ିବ। ଆଉ ବଢ଼ିଆ ଛୁଙ୍କଟା ହେଲା, ବାସୁଛି ପୁରା ଡାଲମାଟା। ଲଙ୍କା ଗୁଣ୍ଡ ପଡ଼ିଗଲା। ଆଉ ଟିକେ ଖଟାରେ ପଡ଼ିବ ଲଙ୍କା ଗୁଣ୍ଡ ବୋଧେ ପଡ଼ିଛି। ସରିଲା, ଏଥିରେ ଓଜାଡ଼ି ଦେବ। ଆଉ ହଉ, ଆମର ଡାଲମା ହେଲା। ହଉ, ଏଇଟା ଆମର ଘର ପାଇଁ ରନ୍ଧା ହେଲା। ବାପା, ବୋଉ, ଭାଇ ସବୁ ଖାଇବେ। ଆଉ ଆମେ ଯିବା ମନ୍ଦିରରେ ଭୋଜି ଖାଇ ଦେଇକି ଆସିବା। ଆଉ ପ୍ରସାଦ ଆଉ 108 ହନୁମାନ।
ପ୍ରସାଦ ସେବନକୁ ଆସିଲୁ। ଡାଲମା ଫାଲମା ସବୁ ହେଇଥିଲା, ଆମେ ତ ରଖିଦେଇକି ଆଇଲୁ। ଏଠି ସବୁ ପ୍ରସାଦ ସେବନ କିଏ କୁଆଡ଼େ କରୁଛନ୍ତି ଜଣା ପଡ଼ୁନି, କେଉଁଠି କିଏ କ'ଣ ଥିବେ ସବୁ। ଆଉ ମୁଁ ତ ଖାଇସାରିଲିଣି, ଜିତ୍ ବି ଖାଇସାରିଲେଣି, ସମସ୍ତେ ବିଚ୍ଛିନ୍ନ ହେଇଗଲେଣି। କେଡ଼େ କେଡ଼େ ଲାଇନ୍ ଲାଗିଛି ସବୁ। ହଉ, ଚାଲନ୍ତୁ ଯିବା ଏଥର। ଆଉ
ଏଇଠି ବସି ଖାଉଛନ୍ତି।
ପ୍ରସାଦ ବିତରଣ କେନ୍ଦ୍ର ନିକଟରେ।